ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ଗୌରୀ ପଲ୍ଲବଙ୍କର ସେଇ ସାହାଯ୍ୟ କରିଥିବା କଥା ସବୁ ଶୋଇକି ଭାବୁଥାନ୍ତି ଆଉ ତାଙ୍କୁ ନିଦ ହେଇଯାଇଥାଏ। ନିଦରେ ଗୌରୀ ପଲ୍ଲବଙ୍କ ସାଙ୍ଗରେ ଗୀତ ଗାଇ, ଡ୍ୟାନ୍ସ କରି, ଭାଓଲିନ୍ ବଜାଉଥିବାର ସ୍ୱପ୍ନ ଦେଖୁଥାନ୍ତି। ହଠାତ୍ ତାଙ୍କୁ କେହି ଜଣେ ଛୁଆ କାନ୍ଦିବାର ଶବ୍ଦ ଶୁଭାଗଲା। ହେଲେ ସେ ଭାବିଲେ କି ବୋଧେ ସେ ସ୍ୱପ୍ନରେ ହିଁ କାନ୍ଦ ଶବ୍ଦ ଶୁଣିଛନ୍ତି। ହେଲେ ପୁଣି ଥରେ ସେଇ ଛୁଆ କାନ୍ଦିବାର ଶବ୍ଦ ଆଉ ଥରେ ଶୁଭିଲା। ଆଉ ଏ ଘରେ ଛୋଟ ଛୁଆ ତ କେହି ନାହାନ୍ତି, ହେଲେ କେହି ଜଣେ କାନ୍ଦୁଛି ଏଇଟା ବି ସତ କହିକି ତାଙ୍କ ରୁମ୍ରୁ ବାହାରକୁ ଗଲେ। ଦେଖିଲେ ଝିଅଟିଏ ଠିଆ ହୋଇ କାନ୍ଦୁଛି। ଆଉ ସେ ଝିଅଟି କିଏ ବୋଲିକି ମନେ ମନେ ଭାବିଲେ। ଆଉ ସେ ଝିଅ ଗୌରୀକୁ ଦେଖି ଧାଇଁ ଧାଇଁ ଗୌରୀ ପାଖକୁ ଆସି କୋଳେଇ ପକାଇଲେ ଗୌରୀକୁ, ଆଉ ସେ ଭୂତ ଦେଖିଛନ୍ତି ବୋଲିକି କହିଲେ। ଗୌରୀ ପୁଣି କହିଲେ କି ମା ତାରିଣୀ ଅଛନ୍ତି, ଭୂତ ତ କେହି ଆସିପାରିବେନି ପାଖକୁ। ହେଲେ ସେ ଝିଅ ପୁଣି କହିଲା, ଭୂତ ଅଛି, ମୁଁ ଦେଖିଲି, ପୁରା ଜିଦ୍ କଲା। ଆଉ ଗୌରୀ କହିଲା, ତେବେ ତୁମେ କ'ଣ ଦେଖିଲ? ସେ ଝିଅଟି କହିଲା, ମୁଁ ମୋ ମରିଯାଇଥିବା ମାଆଙ୍କୁ ଦେଖିଲି। ଫ୍ରେଣ୍ଡସ୍, ଗୌରୀ ଏଥିରୁ ଠିକ୍ ବୁଝିପାରିଥିବ କି ପଲ୍ଲବଙ୍କ ସ୍ତ୍ରୀ ତ ମରିଯାଇଛନ୍ତି, ତେବେ ସେ ପଲ୍ଲବଙ୍କ ଝିଅ ନିଶ୍ଚୟ। ଆଉ ସେ ଝିଅ ଏଇଆ କହିଲା କି ତା'ର ମାଆର ଅଧେ ମୁହଁ ପୋଡ଼ିଯାଇଛି। ଗୌରୀ ତ ସେ ଅଧା ପୋଡ଼ିଯାଇଥିବା ମୁହଁ ଥିବା ସ୍ତ୍ରୀ ଲୋକକୁ ଦେଖିଛି ଆଉ ଭାବିଛି କି ମୁଁ ଯାହା ଦେଖିଛି ଏ ଝିଅ ବି ସେଇଆ ଦେଖିଛନ୍ତି। ତା ମାନେ ଏ ଭୂତ ପ୍ରେତ ସତ, ଭ୍ରମ ନୁହେଁ କି ଦୁଃସ୍ୱପ୍ନ ମଧ୍ୟ ନୁହେଁ। ଠିକ୍ ସେ ସମୟରେ ସେ ସ୍ତ୍ରୀ ଲୋକକୁ ପୁଣି ସେ ଝିଅ ଦେଖିଲା ଆଉ ଗୌରୀକୁ ବି ଦେଖାଦେଲା। ଗୌରୀ ଦେଖି ଧାଇଁଲା ତାଙ୍କ ପାଖକୁ। ଠିକ୍ ସମୟରେ ପଲ୍ଲବ ଆସିକି ପହଞ୍ଚିଗଲା। ଗୌରୀ ସେଠି ରହିଗଲା, ଗଲାନି। ଫ୍ରେଣ୍ଡ, ସେ ଝିଅଙ୍କର ନାମ ହେଉଛି ନନ୍ଦୁ। ସେ ତାଙ୍କ ବାବାଙ୍କ ପାଖକୁ ଧାଇଁ ଆସିଲେ ଆଉ ଗେଲ ହେଲେ। ଏସବୁ ଦେଖୁଥାଏ ଗୌରୀ, ତା ବାବାଙ୍କ କଥା ବି ତା'ର ମନେ ପଡ଼ିଯାଉଥାଏ ଆଉ ସେ କାନ୍ଦୁଥାଏ। ନନ୍ଦୁ ଗୌରୀକୁ ବହୁତ ସୁନ୍ଦର ବୋଲିକି କହିଲା, ଜଣେ ଦେବୀ ବୋଲିକି। ଆଉ ପଲ୍ଲବ ନନ୍ଦୁକୁ ବୋରିଂ ସ୍କୁଲକୁ ପଠାଇ ଦେଇଥିଲେ। ନନ୍ଦୁ ସେଠି ରହିଲାନି। ଆଉ ଗୌରୀ ନନ୍ଦୁକୁ ସରଗର ପରୀ କହିକି ଗେଲ କରୁଥାଏ। ବୈଶାଖୀ ଦେବୀ ସେଇଠିକି ଆସିଗଲେ ହଠାତ୍ ଆଉ କହିଲେ ନନ୍ଦୁକୁ କି ତୋ ବାବା ମାଆଙ୍କୁ ତୁ ଡିଷ୍ଟର୍ବ କରନା, ଶାନ୍ତିରେ ରହିବାକୁ ଦେ। ହେଲେ ନନ୍ଦୁ ଗୌରୀ ପାଖରେ ଶୋଇବାକୁ ଜିଦ୍ କଲା। ବୈଶାଖୀ ଦେବୀ ମନା କଲାରୁ ନନ୍ଦୁ ପୁଣି ଜିଦ୍ କଲା କି ମୁଁ ସେଇଠି ହିଁ ରହିବି ନୂଆ ମା ପାଖରେ। ହେଲେ ବୈଶାଖୀ ଦେବୀ କହିଛନ୍ତି, ନୂଆ ମା ତୋତେ ସମ୍ଭାଳି ପାରିବନି। ଗୌରୀ କହିଛି କି ମୁଁ ନନ୍ଦୁକୁ ସମ୍ଭାଳି ପାରିବି, ତା ଦାୟିତ୍ୱ ନେଇପାରିବି। ନନ୍ଦୁ ବି ଜିଦ୍ କଲା କି ନୂଆ ମା ପାଖରେ ରହିବ। ହେଲେ ବୈଶାଖୀ ଦେବୀ ଘୋଷାଡ଼ି ଘୋଷାଡ଼ିକି ନେଇଗଲେ ନନ୍ଦୁକୁ ଆଉ ତା ମୁଣ୍ଡରେ ବିଷ ଭର୍ତ୍ତି କରିଦେଲେ। ଫ୍ରେଣ୍ଡସ୍, ନେକ୍ସଟ ଏପିସୋଡ଼ରେ ଦେଖିବେ ନନ୍ଦୁ ଗୌରୀକୁ ଆସି କହିଛି କି ତମେ ମୋତେ ମାରିଦେବ, ତମେ ମୋ ସାବତ ମା। ହେଲେ ଗୌରୀ ଏହା ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଛି ଆଉ ତାଙ୍କୁ ଭିଡ଼ିକି ନେଉଛି କି ନନ୍ଦୁକୁ, ତୁମ ମୁଣ୍ଡରେ ଏସବୁ ଯିଏ ପୁରାଇଛି, ଚାଲ ତାକୁ ପଚାରିବା ଆଉ ଦେଖେଇଦେବା ଆମେ କେତେ ଭଲ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଏପିସୋଡ଼ରେ ଦେଖିବେ କି ନନ୍ଦୁକୁ ଗୌରୀ ବହୁତ ଭଲ ପାଉଛି, ତା ସାଙ୍ଗରେ ବହୁତ ମିଶୁଛି, ସାବତ ମା ଭଳି ଆଟିଟ୍ୟୁଡ଼୍ ଦେଖାଉନି। ତ ଆଗକୁ କ'ଣ ହେବ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।